ସାମାଜିକ ସମ୍ପର୍କ ଓ ଆର୍ଥିକ ବିକାଶ ପାଇଁ ବର୍ଷ ବର୍ଷ ଧରି ସ୍ୱପ୍ନ ଦେଖି ଆସିଥିବା ଲୋକଙ୍କ ପାଇଁ ଆନ୍ତଃ ଜିଲ୍ଲା ସଡ଼କ ସଂଯୋଗ ଯୋଜନା ମଧ୍ୟରେ ଆସୁଥିବା ଧୁଲିଘାଟି ସଡ଼କ ନିର୍ମାଣ ମଞ୍ଜୁରୀ ପ୍ରାପ୍ତ ହୋଇ ତିଆରି କାମ ଆରମ୍ଭ ହେଲା। କାର୍ଯ୍ୟ ସମ୍ପାଦନ ପାଇଁ ପିଡବ୍ଲ୍ୟୁଡି ହାତରେ ଦାୟିତ୍ୱ ନ୍ୟସ୍ତ ହୋଇ କାମ ଆରମ୍ଭ ହେଲା। ତେବେ ନିମ୍ନମାନର କାମକୁ ନେଇ ଲୋକେ ପ୍ରଶ୍ନ କରିଛନ୍ତି ଯେ ନିର୍ମାଣ କାର୍ଯ୍ୟ ଲୋକଙ୍କ ପାଇଁ ନା ଠିକାଦାର ପୋଷିବା ପାଇଁ? 3 କିଲୋମିଟର ରାସ୍ତାକୁ 70 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇ ରାସ୍ତା ନିର୍ମାଣ ଚାଲିଛି, କିନ୍ତୁ ବିଭାଗୀୟ ଅଧିକାରୀ କିମ୍ବା କନିଷ୍ଠ ଯନ୍ତ୍ରୀ ନିର୍ମାଣ ସ୍ଥଳରେ ତଦାରଖ କରୁନଥିବାରୁ ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠୁଛି।
ଜେଇ ଆଉ ଯେ ଠିକାଦାର କାମଟା ଡୁପ୍ଲିକେଟ୍ ହଉଛି, ବିଲକୁଲ ଡୁପ୍ଲିକେଟ୍ ହଉଛି। ଯେନ୍ ଲୋକ ଚଗେନ ଅଛେ, ସେ ଲୋକ ଚଗେନ ଏକା କରୁଛନ୍। ଯେନ୍ ଲୋକ ସମ ଅଛେ, ଏ ଲୋକ ଆର ଅଧିକ ଚଗେନ ହଉଛେ। କାମଟା ପୁରା ସକ୍ସେସ୍ ନେଇ ହେବାର। ଇ କାମକୁ ତଦନ୍ତ କରାଯାଉ। ବିଡ଼ିଓ ଆସୁ, କଲେକ୍ଟର ଆସୁ, ଡିପି ଆସୁ, ଲେଞ୍ଜର ଆସୁ, କାମଟା ତଦନ୍ତ ହଉ। ରୋଡ଼ ହେବା ବୋଲିକି ସ୍ୱପ୍ନ ଦେଖୁଛୁ, ସେ ରୋଡ଼ଟା ସ୍ୱପ୍ନ ପୁରା ନେଇ ହେବାର। କାହିଁକି ଡୁପ୍ଲିକେଟ୍ ହଉଛି? ସବି ଠିକାଦାର ଯାଇ ଡୁପ୍ଲିକେଟ୍ କାମ କରି କରି ତାମସା କରୁଛନ୍। କିଏ ବିଡ଼ିଓ ନେଇ ଆସବାର, କି ତହସିଲଦାର ନେଇ ଆସବାର, କଲେକ୍ଟର ନେଇ ଆସବାର।
ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲାର ଜୟପାଟଣା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଧନସୁଲି ପଞ୍ଚାୟତର ଧୁଲିଘାଟି ରାସ୍ତାଟି ସ୍ୱାଧୀନତାର ବହୁ ପୂର୍ବରୁ ସ୍ଥାନୀୟ ଲୋକଙ୍କ ସାମାଜିକ ଓ ଅର୍ଥନୀତି ସାଙ୍ଗରେ ଜଡ଼ିତ ରହିଛି। କଳାହାଣ୍ଡିର ପ୍ରଥମ ଜିଲ୍ଲା ପରିଷଦ 1961 ମସିହାରେ ଗଠନ ହେବା ସମୟରେ ଜୟପାଟଣା ଜମିଦାର ଲାଲା ସାହେବ ସ୍ୱର୍ଗତ ବୀରେନ୍ଦ୍ର ପ୍ରତାପ ସିଂଦେଓ ପ୍ରଥମ ଅଧ୍ୟକ୍ଷ ହୋଇଥିଲେ। ସେତେବେଳେ ସେ ସ୍ଥାନୀୟ ଲୋକଙ୍କୁ ଘାଟି ସଂଯୋଗର ସ୍ୱପ୍ନ ଦେଖାଇଥିଲେ।
ରାସ୍ତା ହଉଛେ, କେନ୍ ବାଟେ ମୁରୁମ ଦଉଛେ, କେନ୍ ବାଟେ ମେଟାଲ ଦଉଛେ, ପୁରା ଡୁପ୍ଲିକେଟ୍ କାମଟା ହଉଛେ, ବିଲକୁଲ ନାଇଁ ହେବାର୍। ହେଇ ମୁଇଁ ଗୋଟେ ଛୋଟିଆ ଗାଡ଼ି ଗୋଟେ ମାଇ କରି ଆସୁଥିଲି ଯେ ପାଲ୍ଟି ହେଇଗଲି ବାବା। ମୋର ଗୋଡ଼ ଗୁଡ଼ା ପୁରା ରବ ରବା ହେଇଯାଇଛେ। ହେନ୍ତା ବନଉଛନ୍ ଗାଟି, ଅପ୍ ଡାଉନ୍ କେ ଅପ୍ ଡାଉନ୍ ଏକା, ଡାଉନ୍ କେ ଡାଉନ୍। କେନେ ଡ୍ରେନ୍ ନାଇଁ ନା, କିଛି ନାଇଁ ନା। ପୂର୍ବ ଯେନ୍ତା ଗାଟି ଅଛେ, ହେନ୍ତା ଗାଟି ହେନ୍ତା ହଉଛନ୍।
ରାସ୍ତା ଦେଖ, ରାସ୍ତା ତ ଥୁପ୍ ପଲିସ୍ କାମ ଏକା ହଉଛେ। ରାସ୍ତା ଦିଶୁଛେ ଚକଚିକିଆ, କିନ୍ତୁ ଗୋଟେ ମୁଇଁ ତ ମୋର୍ କନଫିଡେନ୍ସ ଯାହା ଅଛେ, ଗୋଟେ ମାସେ 2 ମାସ ଭିତରେ ରାସ୍ତାଟା ଆଉ ମାନେ ଚାଲବାର ବି କଷ୍ଟ, ସେମିତି ତାର ସିଚୁଏସନ୍ ଅଛି।
ଏହି ରାସ୍ତାରେ ସମନ୍ୱିତ ବିକାଶ ପାଣ୍ଠିର ଅର୍ଥ ଏବଂ ବିଜୁ କେବିକେ ରାଶି ଖର୍ଚ୍ଚ ହୋଇଗଲାଣି। କିନ୍ତୁ ପରବର୍ତ୍ତୀ ସମୟରେ ସରକାରଙ୍କ ଉଦାସୀନତା ଓ ରାଜନୈତିକ ନେତୃତ୍ୱର ଅଭାବ ଯୋଗୁଁ ନିର୍ମାଣ କାର୍ଯ୍ୟରେ ସମ୍ପୂର୍ଣ୍ଣ ଶିଥିଳତା ଆଣିଦେଇଥିଲା। ହେଲେ ଠିକ୍ ସମୟ ବେଳକୁ ଧନସୁଲି, ମଙ୍ଗଳପୁର, ହୀରାପୁର ପଞ୍ଚାୟତର ଖଟିଖିଆ ମଣିଷ ଓ କିଛି ସମାଜସେବୀଙ୍କ ଉଦ୍ୟମରେ 2010 ମସିହା ଜାନୁଆରୀ 26ରେ ଘାଟି ତଳେ ଜାତୀୟ ପତାକା ଉଡ଼ାଇ 3 କିଲୋମିଟର ରାସ୍ତା ଖୋଳିବାରେ ସଂକଳ୍ପ ନେଇ କାମ ଆରମ୍ଭ କରିଥିଲେ ସ୍ଥାନୀୟ ବାସିନ୍ଦା। ଶହ ଶହ ଶ୍ରମଜୀବୀଙ୍କ 18 ଦିନର ଅକ୍ଳାନ୍ତ ପରିଶ୍ରମରେ 3 କିଲୋମିଟର ଘାଟି ରାସ୍ତା ପ୍ରଶସ୍ତ କରି ଚାରି ଚକିଆ ଯାନ ଯାତାୟାତ କରାଇ ଲୋକେ ଏକ ନିଆରା ଉଦାହରଣ ସୃଷ୍ଟି କରି ନିଜର ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରେ ବୋଲି ସରକାରଙ୍କୁ ଚେତାଇ ଦେଇଥିଲେ। ସେହି ସମୟରେ ତତ୍କାଳୀନ ଜିଲ୍ଲାପାଳ ସନ୍ଥ ଗୋପାଳନ 2010ରେ ଘାଟି ପରିଦର୍ଶନ କରି ସମର୍ପିତ ଜନସାଧାରଣଙ୍କୁ ସାଧୁବାଦ ଜଣାଇଥିଲେ। ତେବେ ଏବେକାର ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଗକୁ ବର୍ଷା ଦିନେ ରାସ୍ତା ଧୋଇ ହୋଇଯିବାର ସମ୍ଭାବନାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲାପାଳ ଜୟପାଟଣା ବ୍ଲକକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଏହାସହ ଦୀର୍ଘ ଏକ ଦଶନ୍ଧି ଧରି ଲୋକଙ୍କ ଆଶା ଓ ଭାବ ଆବେଗ ସହିତ ଜଡ଼ିତ ରହିଥିବା ଏହି ଧୁଲିଘାଟି ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି ସ୍ଥାନୀୟ ବାସିନ୍ଦା ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ନିକୁଞ୍ଜ ଚଲାନଙ୍କ report, freetospeak.in।